ଚମ୍ପିୟନ୍ସ ଟ୍ରଫି ଶେଷ ଗ୍ରୁପ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ରବିବାର ଦୁବାଇରେ ଖେଳାଯିବ ମ୍ୟାଚ୍। ଉଭୟ ଦଳ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିଛନ୍ତି। ଚମ୍ପିୟନ୍ସ ଟ୍ରଫିରେ ଶୁଭମନ ଗିଲ୍ ନେତୃତ୍ୱ ନେଇପାରନ୍ତି। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଏବେ 100% ଫିଟ୍ ନାହାନ୍ତି, ତେଣୁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଶେଷ ଲିଗ୍ ମ୍ୟାଚ୍ରେ ବିଶ୍ରାମ ଦେବାକୁ ଚାହୁଁଛି। ଭାରତ ସେମିରେ ସ୍ଥାନ ସୁରକ୍ଷିତ କରିଛି, ସେଥିପାଇଁ ମ୍ୟାନେଜମେଣ୍ଟ ରୋହିତକୁ ବିଶ୍ରାମ ଦେବା ସପକ୍ଷରେ ରହିଛି। ଦୁବାଇରେ ଭାରତ କରୁଥିବା ପ୍ରାକ୍ଟିସ୍ ମ୍ୟାଚ୍ରେ ଅଭ୍ୟାସ କରିନାହାନ୍ତି ରୋହିତ ଶର୍ମା। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଯଦି ବିଶ୍ରାମ ନେବେ, ତାହେଲେ ଚୂଡ଼ାନ୍ତ ଏକାଦଶରେ ଏକାଧିକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏହି ଚର୍ଚ୍ଚା ଏବେଠାରୁ ଆରମ୍ଭ ହୋଇଛି। ରୋହିତଙ୍କ ଅନୁପସ୍ଥିତିରେ ଗିଲ୍ଙ୍କ ସହ କେଏଲ୍ ରାହୁଲ ଓପନିଂ କରିପାରନ୍ତି। ଏଭଳି ସ୍ଥିତିରେ ଋଷଭ ପନ୍ତଙ୍କୁ ଚୂଡ଼ାନ୍ତ ଏକାଦଶରେ ମିଳିପାରେ ସ୍ଥାନ। ଆସନ୍ତା ରବିବାର ଚାମ୍ପିୟନ୍ସ ଟ୍ରଫିର ଶେଷ ଗ୍ରୁପ୍ ପର୍ଯ୍ୟାୟରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଉଭୟ ଦଳ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିନେଇଛନ୍ତି, କିନ୍ତୁ ପ୍ରଥମ ସ୍ଥାନ ପାଇଁ ଦୁଇ ଦଳ ଭିତରେ କଡ଼ା ଫାଇଟ୍ ହେବା ପାଇଁ ଯାଉଛି। କିନ୍ତୁ ଏହି ମ୍ୟାଚ୍ରେ ଦେଖିବାକୁ ମିଳିବ ଟିମ୍ ଇଣ୍ଡିଆର ଭବିଷ୍ୟତର ଝଲକ, କାରଣ ଏବେ ଉପ ଅଧିନାୟକ ଭାବରେ କାମ କରୁଥିବା ଶୁଭମନ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ନେତୃତ୍ୱ ନେବାର ସୁଯୋଗ ପାଇପାରନ୍ତି। ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ଗିଲ୍ ଭବିଷ୍ୟତରେ ଭାରତର କମାଣ ବିଧିବଦ୍ଧ ଭାବରେ ସମ୍ଭାଳିବେ। ହେଲେ ଏହା ପୂର୍ବରୁ ତାଙ୍କୁ ଚାମ୍ପିୟନ୍ସ ଟ୍ରଫିରେ ଗୋଟିଏ ମ୍ୟାଚ୍ରେ କ୍ୟାପ୍ଟେନ୍ ହେବାର ସୁଯୋଗ ମିଳିପାରେ। ଟିମ୍ ଇଣ୍ଡିଆର ନିୟମିତ କ୍ୟାପ୍ଟେନ୍ ରୋହିତ ଶର୍ମା ଏବେ 100% ଫିଟ୍ ନାହାନ୍ତି, ତେଣୁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଗ୍ରୁପ୍ ଏର ଶେଷ ମ୍ୟାଚ୍ରେ ବିଶ୍ରାମ ଦେବାକୁ ଚାହୁଁଛି। ଭାରତ ଯେହେତୁ ସେମିରେ ସ୍ଥାନ ସୁରକ୍ଷିତ କରିନେଇଛି, ସେଥିପାଇଁ ମ୍ୟାନେଜମେଣ୍ଟ ରୋହିତକୁ ବିଶ୍ରାମ ଦେବା ସପକ୍ଷରେ ରହିଥିବା କୁହାଯାଉଛି। ଯଦି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମାଙ୍କୁ ବିଶ୍ରାମ ମିଳିବ, ତାହେଲେ ଉପ ଅଧିନାୟକ ଶୁଭମନ ଗିଲ୍ ନେତୃତ୍ୱ ନେଇପାରନ୍ତି। ଗିଲ୍ ସବୁ ଫର୍ମାଟ୍ରେ ଭାରତର କମାଣ୍ଡ ରୋହିତଙ୍କ ପରେ ସମ୍ଭାଳିବେ ବୋଲି ଅନେକ କ୍ରିକେଟ ସମୀକ୍ଷକ ମତ ରଖୁଛନ୍ତି। ଏପରି ସ୍ଥିତିରେ ଚାମ୍ପିୟନ୍ସ ଟ୍ରଫି ଭଳି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ କେମିତି ଟିମ୍ ଆଗକୁ ବଢ଼ୁଛି, ସେ କଥା ସଣ୍ଡେ ମ୍ୟାଚ୍ ସୁପର ଫାଇଟ୍ରେ ଦେଖିବା ପରେ କିଛିଟା ଜଣାପଡ଼ିଯିବ। ଇଣ୍ଡିଆନ୍ ବା ଭାରତୀୟ ଯେଉଁ କ୍ରିକେଟ ଟିମ୍ ରହିଛି, ସେଥିରେ ରୋହିତ ଶର୍ମାଙ୍କ ବଦଳରେ ଗିଲ୍କୁ ଦେଖିବା ପାଇଁ ମିଳିବ। ଏ ଚର୍ଚ୍ଚା ଆରମ୍ଭ ହେବା ପରେ ସୁପର ସଣ୍ଡେରେ ଖେଳିବାକୁ ଥିବା ମ୍ୟାଚ୍ରେ 11 ଯେଉଁ ରହିଛି, ପ୍ଲେଇଂ 11, ଏଥିରେ ମଧ୍ୟ କିଛି ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା କରିବା ପାଇଁ ଫୋନ୍ ଲାଇନ୍ରେ କ୍ରିକେଟ ସମୀକ୍ଷକ ଜାଫର ଇକବାଲ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେମିତି ସମସ୍ତଙ୍କର ଅପେକ୍ଷା ରହିଛି, ସୁପର ସଣ୍ଡେ ଦୁବାଇରେ ମ୍ୟାଚ୍ ଖେଳାଯିବ, ଶେଷ ଗ୍ରୁପ୍ ପର୍ଯ୍ୟାୟର ଲିଗ୍। କିନ୍ତୁ ୟାକୁ ନେଇକି ବର୍ତ୍ତମାନ ଠାରୁ କିଛି ଖବର ସାମ୍ନାକୁ ଆସୁଛି ଯେ ଏଇ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିବ ନାହିଁ, ଯେହେତୁ ସେ ଅସୁସ୍ଥ ଅଛନ୍ତି, ତାଙ୍କ ବଦଳରେ ଶୁଭମନ ଗିଲ୍ କ୍ୟାପ୍ଟେନ୍ ହେଇପାରନ୍ତି। ଏ ଚର୍ଚ୍ଚାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯଦି ଆଗାମୀ ମ୍ୟାଚ୍ ବିଷୟରେ ଦେଖିବା, ସୁପର ସଣ୍ଡେରେ ମ୍ୟାଚ୍ ଅଛି, କିନ୍ତୁ ସେଟାକୁ ବହୁତ ବଡ ସୁପର ମ୍ୟାଚ୍ ବୋଲି ଆମେ କହିବାନି। ଏଥିପାଇଁ କି ଅଲରେଡି ଇଣ୍ଡିଆ ଟିମ୍ କ୍ୱାଲିଫାଏ କରିସାରିଛି ସେମିଫାଇନାଲକୁ, ଆଉ ନ୍ୟୁଜିଲାଣ୍ଡ ଟିମ୍ ମଧ୍ୟ କ୍ୱାଲିଫାଏ କରିସାରିଛି। ତ ଉଭୟ ଦଳ ପାଇଁ ଇଏ ଗୋଟେ ମ୍ୟାଚ୍ କେବଳ ଆଗକୁ କନଫିଡେନ୍ସଟା ହାଇ କରିକି ଯିବା ଭଳିଆ ମ୍ୟାଚ୍ ଟି ହବ। ୟା ଭିତରେ ରୋହିତ ଶର୍ମାଙ୍କର ଇଞ୍ଜୁରି ବିଷୟରେ ଯାହା ଆସିଛି କି ହାମଷ୍ଟ୍ରିଙ୍ଗ ଇଞ୍ଜୁରି ତାଙ୍କର ଅଛି, ଯୋଉଟା ବହୁତ ମେଜର ଇଞ୍ଜୁରି ତ ନୁହଁ, କିନ୍ତୁ ତାଙ୍କୁ ସେ ଯୋଉ ଇଞ୍ଜୁରି ଅଛି ତାକୁ ସେ ରିକଭରି କରିବେ। ଆଉ ତାଙ୍କୁ ଏଇ ଯୋଉ ଟାଇମଟା ରେଷ୍ଟ ଦିଆଯିବ, ରେଷ୍ଟ ଟାଇମରେ ସେ ନିଜକୁ ପ୍ରସ୍ତୁତ କରିବେ ସେମିଫାଇନାଲ ପାଇଁ, କାରଣ ସେମିଫାଇନାଲ ମ୍ୟାଚ୍ ଆମ ପାଇଁ ବଡ। ଯଦି ଇଏ ଇଞ୍ଜୁରିକୁ ନେଇକି ରିକଭରି କରିକି ସେ ଇମିଡିଏଟ ଖେଳୁଛନ୍ତି, ଯଦି କିଛି ଆଉ ଏକ୍ସଟ୍ରା ଇଞ୍ଜୁରି ଆସେ, ଯୋଉଟା କି ଆମକୁ ସେମିଫାଇନାଲରେ ବହୁତ ମହଙ୍ଗା ପଡିବ। ତେଣୁ ମୁଁ ଭାବୁଛି କି ମ୍ୟାନେଜମେଣ୍ଟ ଭାବୁଛି କି ରୋହିତ ଶର୍ମାକୁ ରେଷ୍ଟ ଦେବା ପାଇଁ। ଆଉ ସେ ଯେହେତୁ ଟିକେ ଗତ ମ୍ୟାଚରେ ଅନକମ୍ଫର୍ଟେବଲ ବି ଥିଲେ, 10 ଓଭର ଖଣ୍ଡେ ବାହାରେ ମଧ୍ୟ ଥିଲେ, ଆସିବା ପରେ ମଧ୍ୟ ସେ ପୁରା ଫୁଲ ଫିଟ୍ ଦେଖାଯାଉନଥିଲେ ଗ୍ରାଉଣ୍ଡରେ, ଯାହା ଦେଖାଯାଉଥିଲା ସେଇଟା ଗୋଡ ଉପରେ ତାଙ୍କ ଘଣ୍ଟା ଯାଉଥିଲା। ତ ସେଇ ହିସାବରେ ମୁଁ ଭାବୁଛି କି ଆସନ୍ତା ମ୍ୟାଚଟା ରୋହିତ ଶର୍ମାଙ୍କୁ ରେଷ୍ଟ ଦିଆଯିବ ଆଉ ସେ ସେମିଫାଇନାଲ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବେ। ଆଉ ଦ୍ୱିତୀୟ କଥା ହଉଛି କି ସେ ଯିବା ପରେ ଆମକୁ ଆହୁରି ଚାନ୍ସ ମିଳିବ କି ଯୋଉ ପ୍ଲେୟର ଆମର ପ୍ଲେୟର ମାନେ ବେଞ୍ଚରେ ବସିଛନ୍ତି, ଆମର ବେଞ୍ଚରେ ବସିଥିବା ପ୍ଲେୟର ମାନେ ମଧ୍ୟ ଏତେ ଷ୍ଟ୍ରଙ୍ଗ ଅଛନ୍ତି। ଦେଖନ୍ତୁ, ରିଷଭ ପନ୍ତଙ୍କ ଭଳିଆ ଖେଳାଳି ସେ ବେଞ୍ଚରେ ବସିଛନ୍ତି। ତାପରେ ଆମେ ଅର୍ଶଦୀପ ସିଂଙ୍କୁ ଦେଖୁଛେ, ସେ ମଧ୍ୟ ବେଞ୍ଚରେ ବସୁଛନ୍ତି। ତେଣୁ ଟିମ୍ ଯେହେତୁ ୱିନିଂ କମ୍ବିନେସନ ସହିତ ଯାଉଛି ଆଉ ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଅଲଗା ରୋଲ ଅଛି ମ୍ୟାଚ ଭିତରେ, ଆଉ ସମସ୍ତେ ନିଜ ରୋଲକୁ ବହୁତ ଭଲ ଭାବରେ ବୁଝିଛନ୍ତି ଆଉ ଆବଶ୍ୟକ କ୍ଷେତ୍ରରେ ସମସ୍ତେ ପରଫର୍ମ କରିକି ଦେଖେଇଛନ୍ତି। ତେଣୁ ଟିମରେ କୌଣସି ପରିବର୍ତ୍ତନ କରିବାକୁ ଇଣ୍ଡିଆ ଟିମ୍ ଏପର୍ଯ୍ୟନ୍ତ ଚାହିଁ ନାହିଁ। ବର୍ତ୍ତମାନ ଯେହେତୁ ରୋହିତ ଶର୍ମାଙ୍କୁ ରେଷ୍ଟ ଦିଆଯିବ, ମୁଁ ଭାବୁଛି ଆସନ୍ତା ମ୍ୟାଚରେ ତାଙ୍କର ବେଷ୍ଟ ସବଷ୍ଟିଚ୍ୟୁଟ ହୁଏତ ରିଷଭ ପନ୍ତ ହିଁ ଏବେ ଆଜ ଏ ବ୍ୟାଟର। ତାଙ୍କୁ ଆଣିକି ଇଣ୍ଡିଆ ଓପନିଂ ରେ ରଖିବ କି ମିଡିଲ ଅର୍ଡରରେ ଇଣ୍ଟ୍ରୋଡ୍ୟୁସ କରିବ, ସେଇଟା ଗୋଟେ ପ୍ରଶ୍ନ ନିହାତି। କାରଣ କିଛି କିଛି ଚର୍ଚ୍ଚା ହଉଛି କି ତାଙ୍କୁ ଆସିକି ଓପନିଂ ରେ ଶୁଭମନ ଗିଲଙ୍କ ସହିତ ସେ ଓପନିଂ କରିପାରନ୍ତି ରିଷଭ ପନ୍ତ। ପୁଣି କିଛି କିଛି ଚର୍ଚ୍ଚା ହଉଛି କି ରିଷଭ ପନ୍ତକୁ ମିଡିଲ ଅର୍ଡରରେ ଓହ୍ଲେଇକି ରାହୁଲକୁ ଆଣିକି ଓପନିଂ କରେଇ ପାରନ୍ତି। ତେଣୁ ଯାହା ହବ ଆଗାମୀ ଦିନ ମାନଙ୍କରେ ଜଣା ପଡିବ। କିନ୍ତୁ ଯଦି ରୋହିତ ଶର୍ମା ରେଷ୍ଟ ନେଉଛନ୍ତି, ତାହେଲେ ମୁଁ ଯେତିକି ଆଶା କରୁଛି କି ରିଷଭ ପନ୍ତଙ୍କୁ ହୁଏତ ସୁଯୋଗ ମିଳିପାରେ।
ଆଜ୍ଞା ସାର୍, ଯେମିତି ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା ରହିଛି, ସଣ୍ଡେକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏଇ ଯେଉଁ ଚର୍ଚ୍ଚା ଯେ ରୋହିତ ଶର୍ମା କ୍ୟାପ୍ଟେନ୍ ହେଇପାରିବେ ନାହିଁ, କାହିଁକିନା ତାଙ୍କୁ ସୁସ୍ଥ ହେବା ପାଇଁ ସମୟ ଦିଆଯାଇଛି, ସେ ଅସୁସ୍ଥ ଅଛନ୍ତି, ଯେମିତି ଆପଣ କହୁଥିଲେ ମସଲ୍ସ ପେନ୍ ଏବଂ ଇଞ୍ଜୁରି ହେଇଛି। ସାର୍, ଯେମିତି ଚର୍ଚ୍ଚା ଗୋଟେ ଏଇ ହେଉଛି ଯେ ଶୁଭମନ ଗିଲ୍ କ୍ୟାପ୍ଟେନସିପ୍ ନେଇପାରନ୍ତି, ତାଙ୍କର ସ୍ଥାନକୁ ଆପଣ କେମିତି ଦେଖୁଛନ୍ତି? ଯୁବ ଖେଳାଳି, ଉଦୀୟମାନ ଖେଳାଳି, ଭବିଷ୍ୟତରେ ଟିମ୍ ଇଣ୍ଡିଆ ମଧ୍ୟ ତାଙ୍କୁ ଭଲ ସୁଯୋଗ ଆଗକୁ ଦେଇପାରେ।
ଦେଖନ୍ତୁ, ଆମେ ସମୟ ସମୟରେ ଗୋଟେ ଗୋଟେ ଭଲ ଭଲ ଖେଳାଳି ମଧ୍ୟ ଦେଖିବାକୁ ପାଇଥାଉ। ଯେମିତି ବିରାଟ କୋହଲି ଯେତେବେଳେ ନୂଆ ନୂଆ ଖେଳୁଥିଲେ, ସେତେବେଳେ ତାଙ୍କ ଭିତରେ ସେ ଟ୍ୟାଲେଣ୍ଟ ଦେଖାଯାଉଥିଲା କି ସମସ୍ତେ ଭାବୁଥିଲେ ଇଏ ଫ୍ୟୁଚରରେ ବୀରେନ୍ଦ୍ର ସେହ୍ୱାଗଙ୍କ ଜାଗା ନେବେ, ସଚିନ ତେନ୍ଦୁଲକରଙ୍କ ଜାଗା ନେବେ, ଏଇଭଳି ଚର୍ଚ୍ଚା ମଧ୍ୟ ହଉଥିଲା। ବିରାଟ କୋହଲି ଆଜିର ଦିନରେ ଜଣେ ମହାନ ଖେଳାଳି, ଜଣେ ଲିଜେଣ୍ଡ ହେଇସାରିଲେଣି। ସେଇଭଳି ଭାବରେ ଶୁଭମନ ଗିଲକୁ ଆମେ ଯଦି ଦେଖିବା, ସେ ବ୍ୟାକ୍ ଟୁ ବ୍ୟାକ୍ ପରଫର୍ମ କରୁଛନ୍ତି ଆଉ ତାଙ୍କ ଜାଗାକୁ ସେ କେବଳ ପକ୍କା କରିନାହାନ୍ତି, ପୁରା ୱାର୍ଲଡକୁ ଦେଖେଇ ଦେଇଛନ୍ତି କଣ କ୍ୱାଲିଟି ତାଙ୍କର ଅଛି। ସେ ଆଇସିସି ଟୁର୍ଣ୍ଣାମେଣ୍ଟରେ ସେଞ୍ଚୁରୀ ମାରିବା ହଉ, 8ଟି ସେଞ୍ଚୁରୀ ମାରି ସାରିଲେଣି, ଲଗାଲଗି ଦି ଦିଟା ସେଞ୍ଚୁରୀ ମାରିଛନ୍ତି। ତେଣୁ ତାଙ୍କର ପରଫର୍ମାନ୍ସ ଯୋଉ କନସିଷ୍ଟେନ୍ସିଟା ହଉଛି, ସେଟା ହଉଛି ବହୁତ ବଡ ଜିନିଷ। ସେ କନସିଷ୍ଟେନ୍ସିଟା ସେ ରଖିଛନ୍ତି, ତାଙ୍କର ସେ କନଫିଡେନ୍ସଟା ଅଛି। ଆଉ ସେ ଆମେ ତ କହିବା କି ସେ ହିଁ ଫ୍ୟୁଚରର କ୍ୟାପ୍ଟେନ ହେଇପାରନ୍ତି ଇଣ୍ଡିଆର। ବର୍ତ୍ତମାନ ଆଗାମୀ ମ୍ୟାଚରେ ଯଦି ରୋହିତ ଶର୍ମା ନ ଖେଳୁଛନ୍ତି, ତାହେଲେ ଶୁଭମନ ଗିଲ୍ ମଧ୍ୟ କ୍ୟାପ୍ଟେନସିପ କରିବାର ସମ୍ଭାବନା ଅଛି। ସେଟା ତାଙ୍କ ପାଇଁ ଗୋଟେ ବହୁତ ବଡ ଅନର ହବ କି ଗୋଟେ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତକୁ ଲିଡ୍ କରିବା, ସେଟା ଗୋଟେ ବହୁତ ବଡ ଜିନିଷ ହବ। ତେଣୁ ଆମେ ନିଶ୍ଚୟ ଆଶା କରିବା କି ସେ ଆଗାମୀ ମ୍ୟାଚରେ ମଧ୍ୟ ଭଲ ଖେଳନ୍ତୁ ଏବଂ ଅନ୍ୟାନ୍ୟ ଖେଳାଳି ମାନେ ମଧ୍ୟ ସମସ୍ତେ ଭଲ ପରଫର୍ମ କରନ୍ତୁ। ନ୍ୟୁଜିଲାଣ୍ଡ ସହିତ ଜିତିକି ଗୋଟେ କନଫିଡେନ୍ସ ହାଇ ନେଇକି ଆମେ ଯଦି ଯିବା, ଯଦି ରୋହିତଙ୍କ ଆବସେନ୍ସରେ ବି ଆମେ ଜିତିଛୁ, ତାହେଲେ ଆମେ ବିଶ୍ୱକୁ ଦେଖେଇ ପାରିବା କି ଆମକୁ କୌଣସି ଗୋଟେ ସିଙ୍ଗଲ ପ୍ଲେୟାର ଉପରେ ଆମେ ନିର୍ଭର କରୁନାହିଁ। ଆମେ ତ ଜାଣିଛେ, କିନ୍ତୁ ସେଟା ପ୍ରମାଣ କରିଦବ କି ଆମେ କୌଣସି ସିଙ୍ଗଲ ପ୍ଲେୟାର ଉପରେ ନିର୍ଭର କରୁନାହିଁ। ଆମେ ଯେକୌଣସି ପ୍ଲେୟାରକୁ ନେଇକି ବି ଆମର ଯେତିକି ଅଛନ୍ତି ବେଞ୍ଚ ଷ୍ଟ୍ରେନ୍ଥ ଆମର ଏତେ ଭଲ ଅଛି, ବେଞ୍ଚରେ ବସିଥିବା ଖେଳାଳି ମାନେ ଏତେ ଭଲ ପରଫର୍ମ କରୁଛନ୍ତି କି କେହି ବି ଇଞ୍ଜୁରି ହେଲେ ଆମେ ତାକୁ ରିକଭର କରିପାରିବୁ।
କେହି ବି ଇଞ୍ଜୁରି ହେଲେ ଆମେ ଜିତି ପାରିବା ଏବଂ ସମସ୍ତେ ଭଲ ଫର୍ମରେ ଅଛନ୍ତି, ଏହାକୁ ଦ୍ୱିମତ କରାଯାଇ ପାରିବ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ଚର୍ଚ୍ଚା କରିଥିବାରୁ। ଜାଫର ଇକବାଲ, କ୍ରିକେଟ ସମୀକ୍ଷକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଚମ୍ପିୟନ୍ସ ଟ୍ରଫି 2 ତାରିଖରେ ରୋହିତ ଶର୍ମା ଖେଳିବେ ନାହିଁ ବୋଲି ଯେଉଁ ଖବର ଆସୁଛି, ସେ ସମ୍ପର୍କରେ ନିଜର ମତ ରଖୁଥିଲେ।